ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତ 11 ନମ୍ବର ୱାର୍ଡ ମଠସାହିପଡ଼ାର 20 ଘର ଦଳିତ ପରିବାର କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଛନ୍ତି। ତେବେ ଗଣ୍ଡକୀପୁର ପଞ୍ଚାୟତ ବିଜେଡି ସଭାପତି ଜ୍ୟୋତିର୍ମୟ ସ୍ୱାଇଁ, ଉପସଭାପତି ଗୌରାଙ୍ଗ ମାଝୀ, କୁଜଙ୍ଗ ବ୍ଲକ ଯୁବ ଛାତ୍ର ସାଧାରଣ ସମ୍ପାଦକ ପିଣ୍ଟୁ ମାଝୀ ଓ ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗତକାଲି ଅପରାହ୍ନ ସମୟରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ତିର୍ତ୍ତୋଲ ବାସଭବନରେ ଗଣ୍ଡକୀପୁର ପଞ୍ଚାୟତ ମଠସାହି 11 ନମ୍ବର ୱାର୍ଡର 20 ଘର ଦଳିତ ପରିବାର ପହଞ୍ଚିଥିଲେ। ପରେ ପରେ ପାରାଦୀପ ବିଧାୟକ ଲୋକମାନଙ୍କୁ କୋଳେଇ ନେବା ସହିତ ତାଙ୍କୁ ବିଜେଡି ଦଳର ଉତ୍ତରୀୟ ପ୍ରଦାନ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନମାନଙ୍କରେ ଅଧୁରା କାର୍ଯ୍ୟ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦୀର୍ଘ 40 ବର୍ଷ ଧରି ଜାତୀୟ କଂଗ୍ରେସ ଦଳକୁ ଭୋଟ ଦେଇ ଆସୁଥିବା 20 ଘର ଦଳିତ ପରିବାରକୁ କଂଗ୍ରେସ ଦଳ ଅଣଦେଖା କରୁଥିବା ବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବିଜେଡି ଦଳରେ ଯୋଗ ଦେଇଥିବା କହିଛନ୍ତି।
ମୁଁ ପୀତାମ୍ବର ମାଝୀ, ଗଣ୍ଡିପୁର ଗ୍ରାମ ପଞ୍ଚାୟତର ପ୍ରତିନିଧି। ଯାହା ହଉ, ଦୀର୍ଘ ଦିନ ହେବ ସେମାନେ କଂଗ୍ରେସରେ ରହିଆସୁଥିଲେ। ସେମାନଙ୍କର ସୁଖ ଦୁଃଖରେ କୌଣସି ବ୍ୟକ୍ତି ସାମିଲ ହେଉନଥିଲେ। ସେଥିପାଇଁ ସେମାନେ ଚିନ୍ତାଧାରା କଲେ, ନବୀନ ବାବୁଙ୍କର ଏକ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ସେ ବିଧିବଦ୍ଧ ବ୍ୟବସ୍ଥାରେ ଆମ ପ୍ରିୟ ବିଧାୟକ ସମ୍ବିତ ବାବୁଙ୍କୁ ଭଲ ପାଇ ସେମାନେ ଆମ ସାଙ୍ଗରେ ଆଜି ମିଶିଛନ୍ତି। ସେମାନେ ଦୀର୍ଘଦିନ କଂଗ୍ରେସ ରହିଲା ଭିତରେ ସେମାନଙ୍କର ଯାହା ବ୍ୟକ୍ତିଗତ ମାନସିକତା, ସେମାନେ କୁହନ୍ତି ଯେ ଆମକୁ ଆକ୍ଚୁଆଲି ଭୋଟ ସମୟରେ ଆସି ଭଲ କଥା କୁହନ୍ତି, କିନ୍ତୁ ଭୋଟ ସରିଗଲେ ସେମାନେ କିଛି ଆମ ସୁଖ ଦୁଃଖରେ ସାମିଲ ହୁଅନ୍ତିନି। ସେଥିପାଇଁ ଆଜି ସେମାନେ ନିଶ୍ଚିନ୍ତ ଭାବରେ ଜାଣିଲେ ଯେ ପ୍ରକୃତରେ ଆମ ସୁଖ ଦୁଃଖରେ ଭାଗି ହେବେ ନିଶ୍ଚିନ୍ତ ଆମ ପ୍ରିୟ ବିଧାୟକ ସମ୍ବିତ ଭାଇ।
ଦୀର୍ଘ 40ରୁ 50 ବର୍ଷ ହେବ ଆମେ କଂଗ୍ରେସରେ ଥିଲୁ, କିନ୍ତୁ କଂଗ୍ରେସର କାର୍ଯ୍ୟକଳାପ ଆମକୁ ଭଲ ଲାଗିଲା ନାହିଁ। ତେଣୁ ଆମେ ଦଳିତ ଲୋକମାନେ ଶପଥ ନେଲୁ ଯେ 20 ପରିବାର ଆମେ ବିଜେଡ଼ିରେ ସାମିଲ ହେବୁ ଓ ବିଜେଡ଼ିର ଯେତେକ କାର୍ଯ୍ୟକଳାପ ସନ୍ତୁଷ୍ଟ ହୋଇ ଆମେ ବିଜେଡ଼ିରେ ସାମିଲ ହେଲୁ।
ଆଜି ଗୋଟେ ଅତ୍ୟନ୍ତ ସୁନ୍ଦର ଦିନ। ଗଣ୍ଡିପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ରୁ 20 ଜଣ ଦଳିତ ପରିବାର ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ନିଜକୁ ସଂଯୋଗ କରିଛନ୍ତି। ଦୀର୍ଘ 45 ବର୍ଷ ଧରି ସେମାନେ କଂଗ୍ରେସ ଦଳ ସାଙ୍ଗରେ ଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଜି ବିଜୁ ଜନତା ଦଳରେ ନିଜକୁ ସାମିଲ କରିଛନ୍ତି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।